ରାଜଧାନୀ ଅନ୍ତର୍ଗତ ଅଗ୍ରଣୀ ପରିବେଶ ଭିତ୍ତିକ ସାମାଜିକ ଅନୁଷ୍ଠାନ ଶ୍ରୀ ସେବା ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପୋଖରୀପୁଟର ଅଭିରାମନଗର ବସ୍ତିରେ ଶୁଖିଲା ଖାଦ୍ୟ ସହିତ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କାର୍ଯ୍ୟକ୍ରମ ସକାଳୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଏୟାରଫିଲ୍ଡ ଥାନା ପୋଲିସ ଅଧିକାରୀ ଏବଂ ଶ୍ରୀ ସେବା ଫାଉଣ୍ଡେସନ ଟ୍ରଷ୍ଟ Ramakanta Behera, president Debashish Samantaray, secretary Prabhas Barik, assistant secretary Sujit Bhoi, coordinator Ranjan Kumar Behera, coordinator Abinash Mishra, coordinator ଏବଂ ଓଡ଼ିଶା ସାମ୍ବାଦିକ ମହାସଂଘର ପ୍ରକାଶ କୁମାର ବାରିକ ଅଂଶଗ୍ରହଣ କରି ଖାଦ୍ୟ ବିସ୍କୁଟ ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।